ଯଦି ଆପଣମାନେ 2 ଘଣ୍ଟା ଭିତରେ ଅପରେସନ୍ ନ କରନ୍ତି, ତାହେଲେ ପେସେଣ୍ଟର ବଞ୍ଚିବା ମୁସ୍କିଲ ହେଇଯିବ।
ବିବେକ ବାବୁ, ଆସନ୍ତୁ, ବସ ଏଠି।
ଡ୍ୟାଡକୁ ଆମକୁ ଯେମିତି ହେଲେ ବି ବଞ୍ଚିବାକୁ ପଡ଼ିବ।
ବିବେକ ବାବୁ, ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ମନରେ ସାହସ ରଖ, ଦେଖିବ ସବୁ କିଛି ଠିକ ହେଇଯିବ। ମୁଁ ଅଛି ନା ତମ ସାଙ୍ଗରେ। ଆମେ ଦି ଜଣ ମିଶିକି ସବୁ ପରିସ୍ଥିତିକି ସାମ୍ନା କରିବା। ଡାଡିଙ୍କର କିଛି ବି ହବାକୁ ଦବାନି ବିବେକ ବାବୁ, ଆମେ ତାଙ୍କୁ ଭଲ କରିବା।
କେମିତି ଡ୍ୟାଡକୁ ଭଲ କରିବା ସୁନୟନା? ଆମ ହାତରେ ମାତ୍ର ଆଉ 2 ଘଣ୍ଟା ରହିଲା।
2 ଘଣ୍ଟା ଆମ ପାଇଁ ବହୁତ ବିବେକ ବାବୁ। ଏଇ 2 ଘଣ୍ଟା ଭିତରେ ନିଶ୍ଚୟ ଡାଡିଙ୍କର ଅପରେସନ ହବ। ଭଗବାନ ଆମକୁ ନିଶ୍ଚୟ କିଛି ବାଟ ଦେଖେଇବେ।
ଏ ମା, ମୋର ଲେଟ୍ ହେଉଛି, ଟିକେ ଜଲ୍ଦି ଆସ।
ଯାଉଛି ଯାଉଛି। ଏନେ ମୋ ପାଖରେ 500 ଟଙ୍କା ଥିଲା, ବାପାଙ୍କ ପାଇଁ ମେଡ଼ିସିନ ନେଇ ଆସିବୁ, ଆଉ ଯାହା ବଳିବ ସେଥିରେ ଘର ପାଇଁ ସଉଦା ନେଇ ଆସିବୁ। ନେ।
ଠିକ ଅଛି ମା।
ତୁ ଟିକେ ଜଲ୍ଦି ଘରକୁ ପଳେଇ ଆସିବୁ, ହେଲା?
ତୁ ରହ ମା, ମୁଁ ଦେଖୁଛି। ଆରେ ସୁନୟନା, ତୁ ଆ ଭିତରକୁ ଆ।
ମା, ତୁ ଭଲ ଅଛୁ ନା ମା?
ହଁ, ମୁଁ ତ ଭଲ ଅଛି। ଆଗ କହ, ତୁ କେମିତି ଅଛୁ?
ମୁଁ ଭଲ ଅଛି ମା, ହେଲେ।
କ'ଣ ହେଇଛି ସୁନୟନା? ଘରେ କିଛି ଅସୁବିଧା ହେଇନି ତ? ତୁ ଏମିତି ହଠାତ୍ କିଛି ନ ଜଣେଇ ଚାଲି ଆସିଲୁ ଯେ?
କହ ସୁନୟନା। ଆରେ ତୁ ନ କହିଲେ ଆମେ ଜାଣିବୁ କେମିତି? ତତେ କି କ'ଣ କିଛି କହିଛନ୍ତି?
ନାଇଁ ଭାଇ, ଡାଡିଙ୍କ ଦେହ ବହୁତ ଖରାପ ଅଛି।
କ'ଣ ହେଇଛି ତାଙ୍କର?
ହାର୍ଟ ଆଟାକ୍। ତାଙ୍କ ଅପରେସନ ପାଇଁ ଟଙ୍କା ଦରକାର ମା, ଟଙ୍କା ଯୋଗାଡ଼ ହେଇପାରୁନି। ଡକ୍ଟର 2 ଘଣ୍ଟାର ସମୟ ଦେଇଛନ୍ତି। ଯଦି 2 ଘଣ୍ଟା ଭିତରେ ତାଙ୍କର ଅପରେସନ ନ ହୁଏ, ତାଙ୍କୁ ଆଉ ବଞ୍ଚେଇ ହବନି। ମୁଁ କିଛି ସାହାଯ୍ୟ ପାଇଁ ଆସିଥିଲି ମା। ଯେମିତି ହେଲେ ଡାଡିଙ୍କ ଅପରେସନ କରିବାକୁ ପଡ଼ିବ।
ଏତେ ବଡ଼ ଅସୁବିଧା ବେଳେ ମୁଁ ତୋତେ କି ସାହାଯ୍ୟ କରିପାରିବି ସୁନୟନା? ତୁ ତ ଆମ ଘରର ପରିସ୍ଥିତି ଜାଣିଛୁ। ବାପାଙ୍କର ଦେହ ଖରାପ, ତାପରେ ତାଙ୍କର ମେଡ଼ିସିନ ଖର୍ଚ୍ଚ, ଏ ଘରର ଖର୍ଚ୍ଚ, ଏତେ ସବୁ ଖର୍ଚ୍ଚ ତୁଲେଇବା ପାଇଁ ମୋ ପାଇଁ ଭାରି କଷ୍ଟକର ହେଇଯାଉଛି ସୁନୟନା। ମୋତେ କ୍ଷମା କରିଦେବୁ ରେ ମା। ତୁ ଯୋଉ ଆଶା ନେଇ ମୋ ପାଖକୁ ଆସିଥିଲୁ, ମୁଁ ତୋର ସେ ଆଶା ପୁରା କରିପାରୁନି।
ଠିକ ଅଛି ମା, ସେଥିପାଇଁ ତମେ ମନ ଦୁଃଖ କରନି। ମୁଁ ଏବେ ଆସୁଛି। ମୋତେ ଯେମିତି ହେଲେ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।
ଶୁଣ ସୁନୟନା, ଶୁଣ ମା, ତୁ ଏସବୁ ନେଇଯା। ମୋ ପାଖରେ ଯାହା ଅଛି ତୁ ନେଇକି ତୋ ଶ୍ୱଶୁରଙ୍କ ଅପରେସନ କାମରେ ଲଗେଇଦେବୁ, ନେ।
ନାଇଁ ମା, ଏସବୁ ତୋ ପାଖରେ ଥାଉ। ତୁ ଏ ଟଙ୍କା ବିଷୟରେ ଜମା ବି ଚିନ୍ତା କରନି। ମୁଁ ଯେମିତି ହେଲେ କିଛି ଗୋଟେ ବାଟ ବାହାର କରିଦେବି।
ମୋତେ ଆଜି ବହୁତ ଖରାପ ଲାଗୁଛି। ମୋ ଭଉଣୀର ଏମିତି ପରିସ୍ଥିତିରେ ମୁଁ ତାକୁ କିଛି ସାହାଯ୍ୟ କରିପାରିଲିନି।
ଆସୁଛି ମା।
ଶୁଣ ସୁନୟନା, ମୁଁ ସିନା ତତେ ଟଙ୍କାର ସାହାଯ୍ୟ କରିପାରିଲିନି, ହେଲେ ତତେ ଆଉ ଯାହା ବି ଦରକାର ହବ ତୁ ମୋତେ କଲ୍ କରି ନିହାତି ଜଣାଇବୁ।
ହଁ ମା।
ଆଉ ସେଠି କ'ଣ ହେଲା କ'ଣ ନାହିଁ ମୋତେ ଟିକେ ଫୋନ୍ କରିକି ଜଣାଇବୁ ରେ ମା।
ଏଇଟା ତ ଦିଦିର ବ୍ରେସଲେଟ୍। ହେଲେ ଏ ବ୍ରେସଲେଟ୍ ଏଠିକି କେମିତି ଆସିଲା?
ହଁ ସୁନୟନା।
ମୁଁ ଆଜି ତା ରୁମ୍ ଝଡ଼ାଝଡ଼ି କରିକି ସଫା କରୁଥିଲି ତ, ବୋଧେ ସେ ଝଡ଼ାଝଡ଼ିରେ ଏଠି କେମିତି ପଡ଼ିଯାଇଛି।
ଆଜି ଦିଦି କଥା କାହିଁକି ବହୁତ ମନେ ପଡୁଛି। ଏବେ ସେ କୋଉଠି ଥିବ, କ'ଣ କରୁଥିବ କେଜାଣି। ସେ ଯୋଉଠି ବି ଥାଉ, ଭୋଳା ବାବା ତାକୁ ଭଲରେ ରଖିଥାନ୍ତୁ।
ଏଥିରେ ପୁରା 10 ଲକ୍ଷ ଟଙ୍କା ଅଛି ସାର୍। ଆପଣ ଯେମିତି କହିଥିଲେ ମୁଁ ଠିକ୍ ସେମିତି କରିଛି।
Good, very good Raju. ଏବେ ଟଙ୍କା ନେଇକି ତୋ ଦାୟିତ୍ୱରେ ରଖ, ମୁଁ ମାଗିଲେ ମୋତେ ଦେବୁ।
ଆଜ୍ଞା ସାର୍।
ଏବେ ଦେଖିବି ବିବେକ ମୋଠୁ କେମିତି ପଳେଇଯିବ। ମୁଁ ଏମିତି ଜାଲ ବିଛେଇଛି, ବିବେକ ସେ ଜାଲରେ ନିଶ୍ଚୟ ପଡ଼ିବ, ଆଉ ସୁନୟନା ବି ସେଥିରୁ ବାଦ ଯିବେନି।
ହେ ଭୋଳା ବାବା, ତମେ ନ ଚାହିଁଲେ ଗଛର ପତ୍ରଟିଏ ବି ହଲିବନି। ଏ ଅସମୟରେ ତମେ ହିଁ ସାହା ଭରସା। ମତେ କିଛି ଉପାୟ ଦିଅ ପ୍ରଭୁ। ଯେମିତି ହେଲେ ଡାଡିଙ୍କ ଅପରେସନ କରିବାକୁ ପଡ଼ିବ। ତା ଛଡ଼ା ବିବେକ ବାବୁ ଏତେ ଭାଙ୍ଗି ପଡ଼ିଛନ୍ତି ଯେ ମୁଁ ତାଙ୍କ ଦୁଃଖ ଦେଖିପାରୁନି।
ଏକ୍ସକ୍ୟୁଜ ମି, ଆପଣ ବିବେକ ଚୌଧୁରୀକୁ ଜାଣିଛନ୍ତି?
ନାଇଁ ମ୍ୟାଡ଼ାମ।
ମୁଁ ତ ଯେତେ ଯାହାଙ୍କୁ ପଚାରିଲେ ସମସ୍ତେ ମନା କରୁଛନ୍ତି। ମୁଁ ଏବେ ପାଇବି କୋଉଠି ତାଙ୍କୁ?
ମୋ ଅଫିସ ଲକରରୁ ପୁରା 10 ଲାଖ ଚୋରି କରି ଆଣିଛନ୍ତି।
ନାଇଁ ସାର୍, ଆପଣଙ୍କୁ ବୋଧେ କିଏ ଭୁଲ ଇନଫର୍ମେସନ ଦେଇଛି। ସାର୍, ବିଲିଭ୍ ମି, ମୁଁ ଆପଣଙ୍କ ଲକରରୁ ଜମା ବି ଟଙ୍କା ଚୋରି କରିନି।
ମୁଁ କାହାରିକି ବିଶ୍ୱାସ କରେନି ବିବେକ, କି ବିନା ପ୍ରୁଫରେ ମୁଁ କାହାକୁ ଦୋଷ ଦିଏନି। ୱାନ୍ ସେକେଣ୍ଡ, ଏଇ ଦେଖ ମୋ ଅଫିସର CCTV footage.
ସେ ଲୋକର ହାତରେ ନାଲି ଦାଗ ମୁଁ ନିଶ୍ଚୟ କୋଉଠି ଦେଖିଛି, କୋଉଠି ଦେଖିଛି, ହେଲେ କୋଉଠି ଦେଖିଛି ହଠାତ୍ ମନେ ପଡୁନି। କିନ୍ତୁ ମୁଁ ସିଓର ସେ ବିବେକ ବାବୁ ନୁହନ୍ତି।
ଭାଇ, ବିବେକ ଚୌଧୁରୀକୁ ଆପଣ ଜାଣିଛନ୍ତି କି? ଭାଇ, ଚୌଧୁରୀ ହାଉସ୍ ଆପଣ ଜାଣିଛନ୍ତି?
ସରି ମ୍ୟାଡ଼ାମ, ଜାଣିନି।
ଆଉ ବିବେକ ଚୌଧୁରୀଙ୍କୁ?
ନା।
ଲାଗୁଛି ଏଇଟା ଚୌଧୁରୀ ହାଉସ୍। କାହାକୁ ପଚାରିଦେଲେ ଜଣା ପଡ଼ିଯିବ। ଓ ମିଷ୍ଟର, ତମକୁ କ'ଣ ଦେଖାଯାଉନି? ଆଖି ଦିଟା କୋଉଠି ଅଛି ତମର? ରାସ୍ତାରେ ଏମିତି କିଏ ଚାଲେ? ମନ କୋଉଠି ଅଛି ତମର? ଦେଖିକି ଚାଲିପାରୁନ?
ମୁଁ ତ ମୋ ରାସ୍ତାରେ ଯାଉଥିଲି, ଆପଣ ହଠାତ୍ ମୋ ସାମ୍ନାକୁ ଚାଲି ଆସିଲେ।
ମୁଁ ତ ଛିଡ଼ା ହେଇଛି, ତମେ ଆସିକି ଧକ୍କା ହେଲ। ତମ ସାମ୍ନାକୁ ମୁଁ କେତେବେଳେ ଚାଲି ଆସିଲି?
ସରି, ଆପଣ ଯାଆନ୍ତୁ। ଇଏ କ'ଣ କରୁଛନ୍ତି ଆପଣ? ଯାଆନ୍ତୁ ଏଠୁ।
ଓ ହ୍ୟାଲୋ, ମୁଁ ତମକୁ ହେଲ୍ପ କରୁଥିଲି।
ମୋତେ କାହାର ହେଲ୍ପ ଦରକାର ନାହିଁ, ମୋ କାମ ମୁଁ କରିପାରିବି।
ଅଜବ ପିଲା ତମେ।
ସୁନୟନା ଯଦି ଦେଖିଦେବ ତାହେଲେ ପ୍ରୋବ୍ଲେମ୍ ହେଇଯିବ।
ଆରେ ଶୁଣ,
କ'ଣ ହେଲା?
ମୁଁ ବିବେକ ଚୌଧୁରୀଙ୍କ ସହିତ ଦେଖା କରିବାକୁ ଆସିଛି। ଏଇଟା ବିବେକ ଚୌଧୁରୀଙ୍କ ଘର ତ?
ମୁଁ ଜାଣିନି, ଏଠି କୋଉ ବିବେକ ଚୌଧୁରୀ ରହନ୍ତିନି।
ଅଜବ ପିଲା ଇଏ, ଆଡ୍ରେସ୍ ତ ଏଇ ଜାଗା ଥିଲା। ଆରେ ଭାଇ ଶୁଣ।
ମୁଁ ସେ ହାତକୁ କୋଉଠି ଦେଖିଛି, ହେଲେ କୋଉଠି ଦେଖିଛି ମନେ ପଡୁନି। କୋଉଠି ଦେଖିଛି ମୁଁ, କୋଉଠି ଦେଖି? ସରି, ମୁଁ ଜାଣିକି ଏସବୁ କରିନି। ଟିକେ ଅନ୍ୟମନସ୍କ ଥିଲି ତ ହାତ ବାଜିଗଲା। ଆରେ ଇଏ ତ ସେଇ ହାତ ଯୋଉ ହାତ ମୁଁ CCTV ଫୁଟେଜରେ ଦେଖିଥିଲି। ତା ହାତରେ ବି ଏମିତି ନାଲି ଦାଗ ଥିଲା। ତା ମାନେ ଏ ରାଜୁ ହିଁ ସେ ଟଙ୍କା ଚୋରି କରିଛି, ଆଉ ବିବେକ ବାବୁ କିଛି ଦୋଷ ନ କରିକି ବି ଦୋଷୀ ହେଇଛନ୍ତି।
ଟିକେ ଦେଖିକି ଚାଲ।
ଏସବୁ ଦେବା ସାରଙ୍କର କାମ।
What? ଦେବା?
ହଁ ବିବେକ ବାବୁ, ତମ ବସ୍ଙ୍କ ଅଫିସରୁ ଯୋଉ 10 ଲକ୍ଷ ଟଙ୍କା ଚୋରି ହେଇଛି, ସେ ଟଙ୍କା ଦେବା ସାର୍ ରାଜୁକୁ ପଠେଇ କରେଇଛନ୍ତି, ଆଉ ତାର ପ୍ରମାଣ ମୁଁ ମୋ ନିଜ ଆଖିରେ ଦେଖିଛି।
ସୁନୟନା, ତମେ ସବୁ କ'ଣ କହୁଛ?
ହଁ ବିବେକ ବାବୁ, ମୁଁ CCTV ଫୁଟେଜରେ ଯୋଉ ଲୋକର ହାତ ଦେଖିଥିଲି, ତା ହାତରେ ନାଲି ଦାଗ ଥିଲା। ତା ହାତରେ ବି ଯେମିତି ନାଲି ଦାଗ ଥିଲା, ଠିକ୍।
ଠିକ୍ ରାଜୁ ହାତରେ ବି ସେମିତି ନାଲି ଦାଗ ଅଛି। ମୁଁ ସିଓର ସେ ଟଙ୍କା ରାଜୁ ହିଁ ଚୋରି କରିଛି, ଆଉ ଏ କାମ ଦେବା ସାର୍ ତା ଦ୍ୱାରା କରେଇଛନ୍ତି।
ତା ମାନେ ଦେବା ଏସବୁ ଷଡ଼ଯନ୍ତ୍ର କରିଛି, ନିଜେ ଟଙ୍କା ଚୋରି କରି ସେ ମତେ ଦୋଷୀ ସଜେଇ ଦେଇଛି। ଆଜି ମୁଁ ତତେ ଛାଡ଼ିବିନି ଦେବା, ଛାଡ଼ିବିନି ମୁଁ ତତେ।
ବିବେକ ବାବୁ,
ସେ ଦେବା ମୋ ଡ୍ୟାଡଙ୍କ ଜୀବନ ସହିତ ଖେଳୁଛି, ମୁଁ ବି ତା ଜୀବନ ସହିତ ଖେଳିବି ସୁନୈନା। ଦେବା,
ବିବେକ ବାବୁ,
ଛାଡ଼ ମତେ ସୁନୈନା, ମତେ ଯିବାକୁ ଦିଅ।
ନାଇଁ, ମୁଁ ଛାଡ଼ିବିନି।
ଛାଡ଼ ସୁନୈନା, ଛାଡ଼ ମତେ।
ନାଇଁ ବିବେକ ବାବୁ, ତମେ ସେମିତି କିଛି ବି କରିବନି।
କାହିଁକି ସୁନୈନା? ସେ ଦେବା ଆଜି ମୋ ଡ୍ୟାଡଙ୍କ ଜୀବନ ସହିତ ଖେଳିବାକୁ ବି ପଛେଇଲାନି, ମୁଁ ତାକୁ ଛାଡ଼ିବିନି ସୁନୈନା।
ଏ ସମୟରେ ଡାଡିଙ୍କ ପାଇଁ ଆଉ ଆମ ପରିବାର ପାଇଁ ତମର ଆବଶ୍ୟକତା ନିହାତି ଦରକାର। ତମେ ରାଗରେ ଯଦି କିଛି ଭୁଲ କରିଦିଅ ତାହେଲେ ସବୁ କିଛି ଓଲଟ ପାଲଟ ହେଇଯିବ।
ନାଇଁ ସୁନୈନା, ମୋ ପାଇଁ ମୋ ଡ୍ୟାଡଙ୍କ ଜୀବନ ବଡ଼। ସେ ଦେବା ମୋ ସହିତ ଯୋଉ ଗେମ୍ ଖେଳିଛି ନା, ମୁଁ ତାର ପ୍ରତିଶୋଧ ନେବି, ନେଇକି ରହିବି।
ନାଇଁ ନାଇଁ, ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। ନାଇଁ ବିବେକ ବାବୁ,
ମତେ ଛାଡ଼ ସୁନୈନା, ପ୍ଲିଜ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ଛାଡ଼ କହିଲି ନା,
ନାଇଁ, ମୁଁ ଛାଡ଼ିବିନି ବିବେକ ବାବୁ।
ଛାଡ଼ ମତେ।
ବିବେକ ବାବୁ, ତମକୁ ମୋର
ଓକେ ଓକେ, ଠିକ ଅଛି। ତାହେଲେ ମୁଁ ଏବେ କ'ଣ କରିବି ସୁନୈନା? ଆମେ କ'ଣ ଡ୍ୟାଡଙ୍କର ଅପରେସନ କରେଇ ପାରିବାନି?
ଡାଡିଙ୍କ ଅପରେସନ ନିଶ୍ଚୟ ହବ ବିବେକ ବାବୁ। ଅପରେସନ ହବାକୁ କେହି ବି ଅଟକେଇ ପାରିବେନି।
ହେଲେ କେମିତି ସୁନୈନା, କେମିତି
ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
କୁହ, କ'ଣ ପ୍ଲାନ୍ ଅଛି?
ହ୍ୟାଲୋ, what? ମୋ ଅଫିସକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ରେଡ୍ କରିବାକୁ ଆସିଛନ୍ତି? ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ହ୍ୟାଲୋ ବିବେକ ବାବୁ, ଦେବା ସାର୍ ଘରୁ ବାହାରି ଗଲେ, ତମେ ସେଠି ପହଞ୍ଚି ଗଲଣି ତ?
ହଁ ସୁନୈନା, ତମେ ଜମା ଟେନସନ୍ ନିଅନି, ମୁଁ ଆସିକି ପହଞ୍ଚିଗଲିଣି। ତମେ ତମ କାମ କର।
ଦେବା ସାର୍ଙ୍କୁ ଯେମିତି ହେଲେ ବି ଘରଠାରୁ ଦୂରେଇକି ରଖିବାକୁ ପଡ଼ିବ, ଆଉ କିଛି ସମୟ ତାଙ୍କୁ ସେଇଠି ଅଟକେଇକି ରଖିବାକୁ ହବ। ଦେବା ସାର୍ଙ୍କୁ ତମେ ସେଇଠି ଅଟକେଇକି ରଖିଲେ ବାକି ଏପଟ କାମ ମୁଁ ସବୁ ସମ୍ଭାଳି ନେବି। ଡାଡିଙ୍କ ଅପରେସନ ପାଇଁ ଆମକୁ ଏସବୁ କରିବାକୁ ପଡ଼ିବ ବିବେକ ବାବୁ। ଠିକ୍ ଟାଇମ୍ରେ ଟଙ୍କା ଡିପୋଜିଟ୍ ନ କଲେ ଡାଡିଙ୍କ ଅପରେସନ ହେଇପାରିବନି। କ'ଣ ଭାବୁଛ ବିବେକ ବାବୁ?
ତମ ପ୍ଲାନ୍ କିଛି ଖରାପ ନୁହେଁ ସୁନୈନା। ତମେ ଏତେ ରିସ୍କ ନେଇକି ଯେତେବେଳେ କାମ କରିବାକୁ ଚାହୁଁଛ, ତାହେଲେ ମୋତେ ଲାଗୁଛି ତମେ ନିଶ୍ଚୟ ପାରିବ। ଆଜି ପର୍ଯ୍ୟନ୍ତ ତମେ ସବୁ ଅସମ୍ଭବ କାମକୁ ସମ୍ଭବ କରିଛ। ମୁଁ ସବୁବେଳେ ତମ ସାଙ୍ଗରେ ଅଛି ସୁନୈନା, ମୁଁ ତମକୁ ନିଶ୍ଚୟ ହେଲ୍ପ କରିବି।
Thank you Vivek Babu, thank you.
ମୋତେ ଦିଅନ୍ତୁ, ମୁଁ ଝାଡ଼ୁ ମାରିଦେବି, ଆପଣ ଯାଇ ରେଷ୍ଟ ନିଅନ୍ତୁ।
ମୋ ସାମ୍ନାରେ ଉଠିଯା ସୁନୟନା, ମତେ ମୋ କାମ କରିବାକୁ ଦେ। ତୁ ଯା ଏଠୁ, ତୁ ଯା ଏଠୁ, ତୁ ଯା ଏଠୁ, ଯା।
ମମି, ଆପଣ ମୋତେ ଯେତେ ଗାଳି ଦେବା କଥା ଦିଅନ୍ତୁ ପଛେ, ମୁଁ ସବୁ ସହିବାକୁ ରାଜି ଅଛି, ହେଲେ ଏବେ ନୁହଁ। ଏବେ ଆପଣଙ୍କ ସହିତ ମୋର କିଛି କଥା ଅଛି। ଦେଖନ୍ତୁ ମମି, ଆପଣ ରାଗନ୍ତୁନି କି ଖରାପ ଭାବନ୍ତୁନି। ସତ କହୁଛି ମମି, ମୋତେ ଆପଣଙ୍କ ସାହାଯ୍ୟ ଦରକାର।
ସାହାଯ୍ୟ? ତତେ ପୁଣି ମୋ ସାହାଯ୍ୟ ଦରକାର?
ଆଜ୍ଞା। ଦେଖନ୍ତୁ ମମି, ମୁଁ ଆପଣଙ୍କୁ ଥଟ୍ଟା କରିବାକୁ ଚାହୁଁନି, ସତରେ ମୋତେ ଆପଣଙ୍କ ସାହାଯ୍ୟ ଦରକାର। କାହିଁକି ନା ଏ ଘରେ ଯଦି ସବୁଠୁ ଅଧିକ ବୁଦ୍ଧିମତୀ କେହି ଥାଆନ୍ତି, ସେ ହେଉଛନ୍ତି ଆପଣ।
ତମେ ଠିକ୍ କହିଛ ସାନମାଇ, ବୁଦ୍ଧିରେ ମୋ ଆଈଙ୍କୁ କେହି ବି ଟକ୍କର ଦେଇପାରିବେନି। ବଲର ଯୋଉ ପ୍ରକାର ବି ବଲ୍ ପକଉନା କାହିଁକି, ଆଈ ଆମର ଚୁଟକିରେ ଛକ୍କା ମାରିଦେବେ।
ଗୁନଗୁନ ଠିକ୍ କହୁଛନ୍ତି ମମି, ଆପଣଙ୍କ ବୁଦ୍ଧି ଆଗରେ ସମସ୍ତେ ଫେଲ୍ ମାରି ଯାଇଛନ୍ତି।
ଏ, ମତେ ସାହାଯ୍ୟ ମାଗିବାକୁ ଆସିଛୁ ନା ଅପମାନ କରିବାକୁ ଆସିଛୁ?
ନାଇଁ ମମି, ସୁନୟନା ଆପଣଙ୍କୁ ଅପମାନ କାହିଁକି ଦବ? ସେ ତ ଆପଣଙ୍କୁ ସାହାଯ୍ୟ ମାଗିବାକୁ ଆସିଛି।
ହଁ ଆଈ, ହେଲେ ତମେ ତାଙ୍କୁ ସାହାଯ୍ୟ ନ କରି ଏତେ କଥା କ'ଣ ପାଇଁ ଶୁଣଉଛ? ସେ କ'ଣ କହୁଛନ୍ତି ତାଙ୍କ କଥା ତ ଆଗ ଶୁଣ।
ହଁ ମମି, ଆପଣ ସୁନୟନା ଉପରେ ରାଗନ୍ତୁନି। ସେ କ'ଣ କହୁଛି ପ୍ରଥମ ସେଇଟା ଶୁଣି ନିଅନ୍ତୁ।
ହଉ କହ, କ'ଣ କହିବାକୁ ଚାହୁଁଛୁ କହ।
ମୋତେ ଗୋଟେ କଥା କୁହନ୍ତୁ ମମି, ଯଦି ଆପଣଙ୍କ ପାଖରେ ବହୁତ ସାରା ଟଙ୍କା ଅଛି, ବହୁତ ମାନେ ବହୁତ, ସତ କହିବେ ମମି, ଆପଣ ସେ ଟଙ୍କାକୁ କୋଉଠି ଲୁଚେଇକି ରଖିବେ?